କେନାଲ ଅଛି, କିନ୍ତୁ ପାଣି ଆସୁନାହିଁ। ଦୀର୍ଘ 20 ବର୍ଷ ଧରି ପିପିଲି ବାଙ୍ଗରପଡ଼ା ସବ୍ ମାଇନର କେନାଲରେ ପାଣି ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜମିରେ ଧାନ ତଳି ନଷ୍ଟ ହେବାକୁ ବସିଲାଣି। କେନାଲ ମରାମତି ନାଁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଚାଷୀ। ସେପଟେ କେନାଲରେ ପାଣି ଯାଉଛି, ଚାଷ କାର୍ଯ୍ୟ ଠିକ୍ଠାକ୍ ଚାଲିଛି ବୋଲି ସଫେଇ ଦେଇଛନ୍ତି ପୁରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
20 ବର୍ଷ ବିତିଗଲା, ହେଲେ ବାଙ୍ଗରପଡ଼ା ମାଇନର କେନାଲରେ ପାଣି ଆସିବାର ନାଁ ଧରୁନି। ସେପଟେ ମୌସୁମୀ ବର୍ଷାର ଲୁଚକାଳି ଚାଷୀ କୂଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ମାଇନର କେନାଲ ଉପରେ ମଙ୍ଗଳପୁର, ସହଜପୁର, କୁଳଶେଖରପାଟଣା, ତେଇଶପୁର ଅଞ୍ଚଳର ଶହ ଶହ ଚାଷୀ ନିର୍ଭର କରି ଆସୁଥିବା ବେଳେ ବର୍ଷ ବର୍ଷ ଧରି ଚାଷୀ ସମାନ ସମସ୍ୟା ଭୋଗ କରୁଛନ୍ତି। ପାଣି ଅଭାବରୁ ଜମି ଶୁଖିଲା ପଡ଼ିଥିବା ବେଳେ ରୁଆ ଓ ବୁଣା ଧାନ ନଷ୍ଟ ହେଲାଣି। ବାଙ୍ଗରପଡ଼ା ମାଇନର ମରାମତି ପାଇଁ 2017-18 ମସିହାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ସେହିପରି 2018-19 ଏବଂ ଚଳିତ ବର୍ଷ ବି ଲକ୍ଷାଧିକ ଟଙ୍କା ବ୍ୟୟରେ କେନାଲ ମରାମତି ନିମନ୍ତେ ଅର୍ଥ ଖର୍ଚ୍ଚ କରାଯାଇଥିଲେ ବି କେନାଲରେ ଟୋପାଏ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କେନାଲ ମରାମତି ନାଁରେ ହୋଇଥିବା ଅନିୟମିତତାର ଭିଜିଲାନ୍ସ ତଦନ୍ତ ସହ ଜମିକୁ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଏଇଟା ଆମର ମଙ୍ଗଳପୁର ପଞ୍ଚାୟତ ନିର୍ଭର କରୁଛି, ସୁହାଗପୁର ପଞ୍ଚାୟତ ବୋଲି ଗୋଟେ ଅଛି, ସିଏ ନିର୍ଭର କରୁଛି। ପାଣି ଆସିବା ଆଜ୍ଞା ଦରକାର। ପାଣି ଆସିଲେ ଆମେ ସମସ୍ତେ ଏଠି ଚାଷୀ କୂଳ ବଞ୍ଚିବେ। ପାଣି ନ ଆସିଲେ କି ଆଜ୍ଞା କ'ଣ କରିବୁ? ଏ ପ୍ରାଇଭେଟ ସଂସ୍ଥାରେ ତାଙ୍କୁ ଏକରକୁ 2000 3000 ଲେଖା ଦେଇକି ଆମେ ଧାନ କରିବୁ, ସେଥିରେ ଆମର ଲାଭ କ'ଣ ହେଉଛି?
କେନାଲ ତ ଆଜ୍ଞା ପାଣି ଆସୁନି ଆସୁନି, ବର୍ଷା ଉପରେ ନିର୍ଭର କରିକିରି ଚାଷ କରାଯାଉଛି। ବର୍ଷା ଯଦି 2 ଦିନରେ 3 ଦିନରେ ଟୋପେ ଟୋପେ ହେଉଛି କି ନ ହେଉଛି, ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି, ଆସି ଶ୍ରାବଣ ସରିବାକୁ ହେଲାଣି। ବର୍ତ୍ତମାନ ପୁରା ଏପଟେ ଭୂମି ଫାଟି ଯାଇଛି, ଆପଣ ଦେଖୁଥିବେ, ନିଜେ ଦେଖୁଥିବେ ସବୁ ଲକ୍ଷ୍ୟ କରିକି।
ଦୀର୍ଘ 30 ବର୍ଷ ହେଲା ପାଣି ପାଉନୁ। ପାଣିଟା ଚାଲିଲେ କେନାଲରେ ଆସିଲେ ବି ଟିକେ ଭଲ ହୁଅନ୍ତା, ବି ଚାଷୀ କୂଳ ଉନ୍ନତି ହୁଅନ୍ତେ।
ଜମିକୁ ପାଣି ଆସୁନଥିବା ଅଭିଯୋଗ କରି ଚାଷୀ ବାରମ୍ବାର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ଏପରିକି ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ସମସ୍ୟାରେ କୌଣସି ସୁଧାର ଆସିନି। ପୁରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ମାଇନର କେନାଲରେ ପାଣି ଯାଉଛି, ଚାଷ କାର୍ଯ୍ୟ ଠିକ୍ଠାକ୍ ଚାଲିଛି।
ଖରାଦିନ କଥା ଛାଡ଼, ବର୍ଷା ଦିନେ ବି ଆସିଲାନି। କିନ୍ତୁ ଏବେ ସିନ୍ସ ମାନେ 20-22 ବର୍ଷ ହେବ ବିଲକୁଲ ପାଣି ଆସୁନି। ତେଣୁ ବାଧ୍ୟ ହୋଇ ଗୋଟିଏ କ୍ରପ୍ ପାଣି ଫାଣି ବୋହି ଇଏ କରି ଲିଫ୍ଟ ପଏଣ୍ଟରୁ ପାଣି ପଇସା ଦେଇ ପାଣି ଆଣି ଗୋଟିଏ କ୍ରପ୍ କରୁଛନ୍ତି। ସେକେଣ୍ଡ କ୍ରପ୍ ପ୍ରାୟ ଆଉ କିଛି ହେଉନି, ଆଉ ତ ପାଣି ସୁବିଧା ନାହିଁ। ଆଉ
ଚାଷ ଜମିକୁ ଜଳସେଚନ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେନାଲ ରହିଥିଲେ ମଧ୍ୟ ଲୋକେ ବର୍ଷା ଉପରେ ନିର୍ଭର କରି ଚାଷ କରୁଛନ୍ତି। ଚାଷୀମାନଙ୍କ ଅଭିଯୋଗ, କେନାଲରେ ଦୀର୍ଘ 20 ବର୍ଷ ଧରି ପାଣି ଆସୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।